ପରବର୍ତ୍ତୀ ଖବରକୁ। ବେଳେବେଳେ ଅବସ୍ଥା ଏମିତି ହୁଏ, ମଣିଷ ନିଜ ଜାଲରେ ନିଜେ ଫସିଯାଏ। ପାଟିରୁ ବାହାରି ଯାଇଥିବା କଥା ବେଳେବେଳେ ବୁମେରାଙ୍ଗ ବି ହୋଇଯାଏ। ଏମିତି ଅବସ୍ଥା ପାକିସ୍ତାନ ସେନାମୁଖ୍ୟ ଅସିମ ମୁନିରଙ୍କ କ୍ଷେତ୍ରରେ। ସେ ଏବେ ନିଜ ଦେଶକୁ ଭାରତଠାରୁ ଭଲ ଦେଖାଇବାକୁ ଯାଇ ନିଜେ ଫସି ଯାଇଛନ୍ତି। ତାଙ୍କୁ ସୋସିଆଲ ମିଡିଆରେ ଏଥିଲାଗି ବେଶ୍ ଟ୍ରୋଲ ହେବାକୁ ପଡ଼ିଛି। ପାକିସ୍ତାନର ସେନାଧ୍ୟକ୍ଷ ମୁନିର ଆମେରିକାର ଫ୍ଲୋରିଡାର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଭାରତ ଏବଂ ପାକିସ୍ତାନକୁ ତୁଳନା କରି ଭାରତକୁ ନିଚା ଦେଖାଇବାକୁ ଉଦ୍ୟମ କରିଛନ୍ତି। କିନ୍ତୁ ଏହି ତୁଳନା ତାଙ୍କ ପାଇଁ ଅଡୁଆ ହେବ ବୋଲି ସେ ବୋଧେ ଭାବିନଥିଲେ, କାରଣ ସେ କହିଛନ୍ତି ଯେ ଭାରତ ଏକ ଚକାଚକ ମର୍ସିଡିଜ୍ ଆଧୁନିକ କାର୍ ହେଲେ ପାକିସ୍ତାନ ହେଉଛି ଏକ ଅଳିଆ ବୁହା ପୁରୁଣା ଗାଡ଼ି। ଆଉ ଏହା ମର୍ସିଡିଜ୍କୁ ଧକ୍କା ଦେଲେ କାହାର କ୍ଷତି ହେବ ସମସ୍ତେ ଜାଣନ୍ତି ବୋଲି ସେ କହିଛନ୍ତି। କିନ୍ତୁ ବର୍ତ୍ତମାନ ଦୁନିଆର ଲୋକେ ମୁନିରଙ୍କୁ କହୁଛନ୍ତି ଯେ ବାସ୍ତବରେ ସେ ପାକିସ୍ତାନର ବର୍ତ୍ତମାନ ଅବସ୍ଥାର ପ୍ରକୃତ ଖୁଲାସା କରିଛନ୍ତି। ମୁନିରଙ୍କ ଏହି ମନ୍ତବ୍ୟକୁ ନେଇ ଲୋକେ ସୋସିଆଲ ମିଡିଆରେ ତାଙ୍କୁ ମଧ୍ୟ ଟ୍ରୋଲ କରୁଛନ୍ତି। କୁହାଯାଉଛି ଯେ ମୁନିର ଯେଉଁ କଥା କହିଛନ୍ତି ଏବଂ ମୁନିର ଯେଉଁ କଥା ତାଙ୍କୁ ଦେଖାଇବା ପାଇଁ ଚାହିଁଛନ୍ତି, ପାକିସ୍ତାନ ଆଗରେ କେମିତି ଭଲ ଦେଖାଇଛନ୍ତି ଯେ ଭାରତଠୁ ଆମେ କେମିତି ଭଲ ଅଛୁ, କିନ୍ତୁ ସେଇ ଭଲ ଭିତରେ ଗୋଟିଏ କଥା ଚର୍ଚ୍ଚା ତିଆରି କରିଛି। ଅଧିକ ଆଲୋଚନା କରିବା, ମୋ ସହିତ ମୋ ସହଯୋଗୀ ବିକ୍ରମ ଯୋଡ଼ି ହେଉଛନ୍ତି। ବିକ୍ରମ, ଇଏ କଥା ବୋଧେ ଯାହା କହୁଥିଲେ, କିନ୍ତୁ ବାସ୍ତବ ଚେହେରା ସାମ୍ନାକୁ ଆସିଗଲା ପାକିସ୍ତାନର।
ଦେଖନ୍ତୁ, ଆସିମ ମୁନିର ବର୍ତ୍ତମାନ ଏତେ ପରିମାଣରେ ବିଚଳିତ ହୋଇଯାଇଛନ୍ତି, ବିଶେଷ କରିକି ଯେତେବେଳେ ଅପରେସନ ସିନ୍ଦୁରରେ ଭାରତ ଜୋରଦାର ଆକ୍ରମଣ କଲା ଭାରତର ପାକିସ୍ତାନର ସୈନିକ ଠିକଣା ଉପରେ, ସେତେବେଳେ ଭାରତର ଏ ପରାକ୍ରମକୁ ଦେଖିକରି ସେ ପୁରା ବିଳିବିଳୁଛନ୍ତି ଏବଂ ବର୍ତ୍ତମାନ ଆମେରିକା ମାଟିରୁ ଭାରତକୁ ଗୋଟେ ପରୋକ୍ଷ ଧମକ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ବର୍ତ୍ତମାନ ଯାହା ଆପଣ କହିଲେ, ଇଏ ଦେଖନ୍ତୁ, ଇଏ ହେଉଛି ସେଇ ଚିତ୍ର ଯେଉଁଠି ସେ ଭାରତକୁ ଗୋଟେ ଯେଉଁ ମର୍ସିଡିଜ୍ ଗାଡ଼ି ସହିତ ତୁଳନା କରିଛନ୍ତି ଏବଂ ଇଏ ହେଉଛି ଭାରତ। ତାଙ୍କ କହିବା କଥା, ଇଏ ହେଉଛି ଭାରତ ଏବଂ ପାକିସ୍ତାନ ହେଉଛି ଗୋଟେ ପୁରୁଣା ଗାଡ଼ି ଯେଉଁଥିରେ ଅଳିଆ ବୁହାଯାଏ। ଏବଂ ଅଳିଆ ବୁହାଯାଏ କହିବା ଅର୍ଥ ହେଉଛି ଏଇଆ ଯେ ପାକିସ୍ତାନ ଭିତରେ କେବଳ ଅଳିଆ ହିଁ ଅଛନ୍ତି। କିନ୍ତୁ ଆଉ ସେ ପ୍ରକୃତରେ କହିବାକୁ ଚାହୁଁଛନ୍ତି, ଯଦି ଏ ଦୁଇଟା ଯାକ ଭିତରେ ଟକ୍କର ହୁଏ, ତାହେଲେ ଏ ଯେଉଁ ଗାଡ଼ି ରହିଛି, ବଡ଼ ଟ୍ରକ୍ ରହିଛି, ୟାର ଧକ୍କାରେ ଇଏ ମର୍ସିଡିଜ୍ ଚୁରମାର ହେଇଯିବ। ଏଇଆ ସେ କହିବାକୁ ଚାହୁଁଛନ୍ତି। କିନ୍ତୁ ବାସ୍ତବରେ କ'ଣ ହେଇଛି, ଆପଣ ଆଉ ଟିକେ ଏଇ ଯେଉଁ ବର୍ତ୍ତମାନ ଆମେ ଯେଉଁ ଏଆଇ ଇମେଜ୍ ବା ଏଆଇ ଭିଡ଼ିଓ ପ୍ରସ୍ତୁତ କରିଛୁ, ଏହାକୁ ଦେଖିଲେ ଆପଣମାନେ ଜାଣିପାରିବେ ଯେ ସବୁବେଳେ ଏ କଥା ସତ ହୋଇନଥାଏ। କାରଣ ଯେତେବେଳେ ଅତି ଦୂରରେ ଅତି ଜୋରରେ ଯାଉଥିବ, ସେତେବେଳେ ବେଳେବେଳେ ହୁଏତ ଏମିତି ହେଇପାରେ ଯେ ମର୍ସିଡିଜ୍ ଗାଡ଼ି ଚାହିଁଲେ ଟ୍ରକ୍କୁ ମଧ୍ୟ ସେ ପକେଇ ପାରିବ ତଳେ ବା ନଷ୍ଟ କରିଦେଇପାରିବ। ଇଏ ହେଉଛି ତାର ଦୃଶ୍ୟ। ଆପଣ ଆଉ ଥରେ ଦେଖନ୍ତୁ, ଯେତେବେଳେ ଦୁଇଟି ଗାଡ଼ି ରେସ୍ ଲାଗୁଥିବେ ଏବଂ ମର୍ସିଡିଜ୍ ଗାଡ଼ିର ହୁଏତ ସାମାନ୍ୟ କ୍ଷତି ହେଇପାରେ, କିନ୍ତୁ ପୁରା ଟ୍ରକ୍ ଓଲଟି ଯାଇପାରେ, ଏକଥା ମଧ୍ୟ ଅସମ୍ଭବ ନୁହେଁ। ଇଏ ହେଉଛି ପାକିସ୍ତାନର ପ୍ରକୃତ ଚିତ୍ର ଏବଂ ଯେଉଁଥିରେ ଆପଣ ଦେଖିବେ ଯେ ଅଳିଆ ଗାଡ଼ି କହିକି ସେ ନିଜ ଦେଶର ନିଜକୁ ଅପମାନ କରିଛନ୍ତି ଏବଂ ଅନ୍ୟକୁ ନିଚା ଦେଖିବାକୁ ଯାଇକରି ସେ ନିଜ ଦେଶକୁ, ନିଜ ମାତୃଭୂମିକୁ ସେ ନିଚା ଦେଖେଇଛନ୍ତି ଏବଂ ନିଜ ଚାଲରେ ନିଜେ ଫସିଛନ୍ତି ଆସିମ ମୁନିର। ଇଏ ହେଉଛି ବର୍ତ୍ତମାନର ବାସ୍ତବତା। ଏବଂ ଯଦି ଆମେ ରିଆଲିଟିକୁ ବି ମଧ୍ୟ ଦେଖିବା, ତାହେଲେ ପାକିସ୍ତାନରେ ବର୍ତ୍ତମାନ ଯେଉଁ ଇକୋନୋମିକାଲ ସିଚୁଏସନ୍ ରହିଛି, ଯେଉଁ ତାଙ୍କର ସାମରିକ ଶକ୍ତି ରହିଛି ବା ଯେଉଁ ଭଳି ଭାବରେ ସେମାନେ ବିଦେଶୀ ଶକ୍ତି ଉପରେ ନିର୍ଭରଶୀଳ, ଯେ ସେ ଦେଶ ଯେକୌଣସି ସମୟରେ ଖଣ୍ଡ ଖଣ୍ଡ ହେଇଯାଇପାରେ। ତାର ଆଭ୍ୟନ୍ତରୀଣ କନ୍ଦଳ କଥା କୁହନ୍ତୁ କି ବାହାର ପ୍ରେସର କଥା କୁହନ୍ତୁ। ଆଭ୍ୟନ୍ତରୀଣ ଭାବରେ ଆପଣ ଯଦି ଦେଖିବେ, ତାହେଲେ ବଲୁଚିସ୍ତାନ କୁହନ୍ତୁ, ପିଓକେ କୁହନ୍ତୁ, ଏନ୍ଡବ୍ଲ୍ୟୁଏଫ୍ପିଏ କୁହନ୍ତୁ, ଇଏ ସବୁ ଯାକରେ ଆନ୍ଦୋଳନ ଚାଲିଛି ତାଙ୍କ ଦେଶଠାରୁ ଅଲଗା ହେବା ପାଇଁ। ସେଭଳି ଭାବରେ ଆପଣ ଯଦି କହିବେ, ଚୀନ କେତେବେଳେ ଯଦି ସପ୍ଲାଇ ବନ୍ଦ କରିଦେବ, ପାକିସ୍ତାନ ଚଲିପାରିବନି। ଆମେରିକା ଯଦି ସାହାଯ୍ୟ ବନ୍ଦ କରିଦେବ, ପାକିସ୍ତାନରେ ଖାଇବାକୁ ମିଳିବନି। ତେଣୁ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, ପାକିସ୍ତାନର ଅବସ୍ଥା ଆଗକୁ ଏମିତି ଏଇ ଯେଉଁ ଅଳିଆ ବୁହା ଗାଡ଼ି ଭଳିଆ ପଲଟି ଯିବାର ମଧ୍ୟ ଚାନ୍ସ ଅଛି ଏବଂ ଭାରତର ଯେଉଁ ମର୍ସିଡିଜ୍ ରହିଛି, ଇଏ ଏମିତି ଆଗକୁ ବଢ଼ିବ ଏବଂ ପାକିସ୍ତାନ ଭଳିଆ ଏମିତି ଅନେକ ଟ୍ରକ୍କୁ ମଧ୍ୟ ଆଗକୁ ଧରାଶାୟୀ କରିବାର କ୍ଷମତା ରଖୁଛି। ଏକଥା ଆସିମ ମୁନିର କହୁ କହୁ ସତ କଥା କହିଦେଇଛନ୍ତି।
ଏତେବେଳେ ଯେଉଁ କଥା ଆପଣ ମଧ୍ୟ ଦେଖାଇଲେ ଯେ ଏଆଇ ଚିତ୍ର ମାଧ୍ୟମରେ ଆମେ ଦର୍ଶକଙ୍କୁ ମଧ୍ୟ ଦେଖାଇଲୁ ଯାହା ସେ କହିବାକୁ ଚାହୁଁଥିଲେ ଏବଂ ସେ କଥା ଭିତରେ ଅନେକ କଥା ମଧ୍ୟ ଲୁଚି ରହିଥିଲା ଯେ ଭାରତକୁ ମର୍ସିଡିଜ୍ କାର୍ କହିବା ଏବଂ ନିଜ ଦେଶକୁ ଡ୍ରମ୍ ଟ୍ରକ୍ କହିବା ତାକୁ ମଧ୍ୟ ମହଙ୍ଗା ପଡ଼ିଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ବିକ୍ରମ ଯୋଡ଼ି ହୋଇଥିଲେ, ମୋ ସହଯୋଗୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଭାରତକୁ ପାକିସ୍ତାନର ପରମାଣୁ ଧମକ। ଆମେରିକାରୁ ଭାରତକୁ ପରମାଣୁ ଆକ୍ରମଣର ଧମକ ଦେଇଛନ୍ତି ପାକିସ୍ତାନ ସେନାମୁଖ୍ୟ ଅସିମ ମୁନିର। ସେ କହିଛନ୍ତି, ଯଦି ପାକିସ୍ତାନ କୌଣସି ବଡ଼ ବିପଦର ସମ୍ମୁଖୀନ ହୁଏ, ତେବେ ପାକିସ୍ତାନ ପରମାଣୁ ଯୁଦ୍ଧ ଆଡ଼କୁ ଅଗ୍ରସର ହେବ ବୋଲି ସେ କହିଛନ୍ତି। ଏକ କାର୍ଯ୍ୟକ୍ରମରେ ମୁନିର କହିଛନ୍ତି, ପାକିସ୍ତାନ ଗୋଟିଏ ପରମାଣୁ ସମ୍ପନ୍ନ ରାଷ୍ଟ୍ର। ଯଦି ପାକିସ୍ତାନ କେବେ ବି ପରାଜୟର ସମ୍ମୁଖୀନ ହେବାକୁ ଯାଉଥିବ, ତେବେ ସେ ଅଧା ଦୁନିଆକୁ ଧ୍ୱଂସ କରିଦେବାର କ୍ଷମତା ମଧ୍ୟ ରଖିଛି। ଏଥିସହ ସିନ୍ଧୁ ନଦୀ ଉପରେ ଭାରତର ଡ୍ୟାମ୍ ନିର୍ମାଣକୁ ବିରୋଧ କରିଛନ୍ତି ମୁନିର। ସେ କହିଛନ୍ତି ଯେ ସିନ୍ଧୁ ନଦୀରେ ବ୍ୟାରେଜ୍ ହେଲେ ପାକିସ୍ତାନର ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହେବେ।
ଆଉ ଯଦି ଏଭଳି ହୁଏ, ତେବେ ପାକିସ୍ତାନ ଏହି ଡ୍ୟାମ୍କୁ ନିଶ୍ଚିତ ଉଡ଼ାଇଦେବ। ଆମେରିକାରୁ ପାକିସ୍ତାନ ସେନାମୁଖ୍ୟଙ୍କ ଏଭଳି ବୟାନକୁ ନେଇ ସେତେବେଳେ ଚର୍ଚ୍ଚା ଆସିଛି, ଯେତେବେଳେ ଆମେରିକା ଏବଂ ଭାରତ ମଧ୍ୟରେ ଟାରିଫକୁ ନେଇ ତିକ୍ତତା ଲାଗି ରହିଛି। ଏହାରି ଭିତରେ ପାକିସ୍ତାନ ସେନାମୁଖ୍ୟ ଏକ ବଡ଼ ବୟାନ ମଧ୍ୟ ରଖିଛନ୍ତି। ସେପଟେ ପାକିସ୍ତାନ ସେନାମୁଖ୍ୟଙ୍କ ବୟାନ ପରେ କଡ଼ା ଜବାବ ରଖିଛି ଭାରତର ବୈଦେଶିକ ମନ୍ତ୍ରାଳୟ। ଭାରତ କହିଛି ଯେ ପରମାଣୁ ଧମକ ପାକିସ୍ତାନର ପୁରୁଣା କଥା, ତେବେ ଅନ୍ତର୍ଜାତୀୟ ମଞ୍ଚରେ ଏଭଳି ବୟାନ ନିନ୍ଦନୀୟ ଅଟେ। ପାକିସ୍ତାନ ସାରା ବିଶ୍ୱ ପାଇଁ ବିପଦ, ପରମାଣୁ ଧମକ କେବେ କେବେ ବି ବରଦାସ୍ତ କରାଯିବ ନାହିଁ ବୋଲି ପୁଣି ଥରେ ଦୋହରାଇ ଦେଇଛି ଭାରତ। ଏଥିସହ ଭାରତ ନିଜର ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛି। ପାକିସ୍ତାନ ସେନାମୁଖ୍ୟଙ୍କୁ ବୟାନକୁ ସମାଲୋଚନା କରିବା ସହ ଏହାକୁ ନିନ୍ଦା କରିଛି ଭାରତ।
सोचते हैं कि ये हिंदुस्तान को डराने के लिए है तो उनकी भूल है। अभी हिंदुस्तान ने ऑपरेशन सिंदूर में दिखा दिया कि किस तरीके से हम बहुत कुछ कर सकते हैं और वो ऐसा करेंगे कि पाकिस्तान कुछ नहीं कर सकेगा, और वो दिखा दिया उन्होंने और वो सफल भी हो गए। तो इसीलिए ये जो चीजें हैं, ये गीदड़ धमकियां जो हैं और ये जो डोनाल्ड ट्रंप जिस तरीके से अमेरिका को किस तरफ ले जा रहे हैं, ये उनको सोचना पड़ेगा कि कहीं ये ना हो कि जो अमेरिका आज जो दुनिया देखता है कि अमेरिका सबसे बड़ी ताकत एक देश है, वो ताकतवर देश जो है वो कहीं खत्म ना हो जाए आने वाले दिनों में।
वही समीकरण हो रहा है जो 1971 में था, ठीक है, और तब भी हमने हिम्मत मर्द किया था और मदद खुदा आई थी, ठीक है, और दो टुकड़े हो गए थे पाकिस्तान के। ये तो एक सर में दर्द है, एक माइग्रेन है इंटरनेशनल, इसको अब खत्म खलास करना होगा। सियार की मौत आती है तो वो शहर की तरफ भागता है, ये समझता है इसको, जैसे कि पाकिस्तान ने सोचा था 1971 में इसको अमेरिका बचा लेगा, चीन बचा लेगा, ना अमेरिका बचा पाया ना चीन।
पाकिस्तान एक्सपोज हो गया, उसका इरादा है आधी दुनिया को समाप्त करने का, तो अब दुनिया को जाग जाना चाहिए। जो ऑपरेशन सिंदूर पे जिन्होंने भारत का साथ नहीं दिया उन्हें भी जाग जाना चाहिए। हम में दम है, हम तो रोक लेंगे, भारत की सुरक्षा कर लेंगे। पर ये सीधी धमकी है ट्रंप साहब आपको, ये सीधी धमकी है रूस को। आधी दुनिया ही खत्म करने का जिसने इरादा पाल रखा हो, क्या वो बैठ के भोजन करने लायक है? साथ में लंच कर रहे हैं आप उसके साथ, उसको इंटरटेन कर रहे हैं आप। ये एक खतरनाक बयान है। संयुक्त राष्ट्र सुरक्षा परिषद को इसका संज्ञान लेना चाहिए।
अभी मार खा के अघाए नहीं है। ये मोदी जी का भारत है, चुनौती मत देना। मोदी जी बोलते नहीं है, ये भारत अब बोलता नहीं है। भारत समय आने पर माकूल जवाब घर में घुसकर देता है। अभी आपने ट्रेलर देखा है, अब आप ज्यादा बोलेंगे तो निश्चित रूप में इसका महंगा ही पड़ेगा आपको। मैं समझता हूं कि अब पाकिस्तान से 2014 में कांग्रेस सरकार समय जो कंपटीशन होता था भारत का, वो पाकिस्तान से होता था, लेकिन अब 2025 है, ये मोदी का भारत, अब यहाँ कंपटीशन महाशक्तियों से होता है।